ରାହୁଲ ଗାନ୍ଧୀଙ୍କୁ ଅଯୋଗ୍ୟ ଘୋଷିତ ପରେ ଖାଲି ପଡ଼ିଛି କେରଳ ୱାଇନାଡାର ଆସନ। ଏବେ ଉପନିର୍ବାଚନ ଉପରେ ରହିଛି ସମସ୍ତଙ୍କ ନଜର। ଆସନ୍ତା ସେପ୍ଟେମ୍ବରରେ ୱାଇନାଡାରେ ଉପନିର୍ବାଚନ ହେବା ନେଇ ଆଶା ପ୍ରକଟ କରାଯାଉଛି। କଂଗ୍ରେସର ଗଡ଼ ଭାବେ ପରିଚିତ କେରଳର ୱାଇନାଡା ସଂସଦୀୟ କ୍ଷେତ୍ର। ଏଠାରେ ମୁଖ୍ୟତଃ କଂଗ୍ରେସ ବନାମ ବାମଦଳ ଲଢ଼େଇ ହୋଇଥାଏ। ଶାସକ ବିଜେପିର ଏଠାରେ ବିଶେଷ ଭୂମିକା ନଥାଏ। ଯେବେ ଯେବେ ବାମ ଦଳର ସଂଗଠନ ଢିଲା ହେବାରେ ଲାଗିଲା, କଂଗ୍ରେସର ଦବଦବା ବଢ଼ି ଚାଲିଲା। କେରଳ, ତାମିଲନାଡୁ ଓ କର୍ଣ୍ଣାଟକ ଏହି ତିନି ପ୍ରାନ୍ତକୁ ଯୋଡ଼ି ରଖିଥାଏ ୱାଇନାଡାର ସଂସଦୀୟ କ୍ଷେତ୍ର। 2009 ଓ 2014 ଲୋକସଭା ନିର୍ବାଚନର ପରିଣାମ ଉପରେ ନଜର ପକାଇଲେ ଜଣାଯାଏ ଯେ କମ୍ୟୁନିଷ୍ଟ ପାର୍ଟି ହିଁ କଂଗ୍ରେସକୁ କିଛି ମାତ୍ରାରେ ଟକ୍କର ଦେଇଛି। 2019 ଲୋକସଭା ନିର୍ବାଚନରେ ୱାଇନାଡାରୁ 4,31,770 ଭୋଟରେ ବିଜୟ ହାସଲ କରିଥିଲେ ରାହୁଲ ଗାନ୍ଧୀ। ନିଜ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀ ସୁନୀରଙ୍କୁ 4.31% ଭୋଟରେ ପରାଜିତ କରିଥିଲେ ରାହୁଲ ଏବଂ ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ତେବେ ଉପନିର୍ବାଚନ ହେଲେ କଂଗ୍ରେସ ଉପରେ ପୁଣି ଆସ୍ଥା ପ୍ରକଟ କରିବେ କି ୱାଇନାଡାବାସୀ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।